ଫାଶରେ ପଡ଼ିଗଲେ ନାଗୁଣୀ। ଘର ଫାଟକରେ ପଡ଼ିଲା ତାଲା। ରାତି ଅଧରେ ଘରେ ପଶି ଚାଲିଲା ଖୋଲତାଡ଼। ବଢ଼ିଲା ଅର୍ଚ୍ଚନା ନାଗ ଅଡ଼ୁଆ। ଅର୍ଚ୍ଚନାଙ୍କ ଭୁବନେଶ୍ୱର ସତ୍ୟବିହାରରେ ଥିବା ଘରେ ଇଡିର ଚଢ଼ାଉ। ଇଡିର ସ୍ୱତନ୍ତ୍ର ଟିମ୍ ଅର୍ଚ୍ଚନାଙ୍କ ଘରେ ଥିବା ଜିନିଷପତ୍ର ଯାଞ୍ଚ କରିଥିଲା। ଇଡି ଏହି ଚଢ଼ାଉ ବେଳେ ଅର୍ଚ୍ଚନା ନାଗଙ୍କ ଘରକୁ ଆଟାଚ୍ କରିଛି। ଅର୍ଚ୍ଚନାଙ୍କ ସତ୍ୟବିହାର ସ୍ଥିତ G+2 କୋଠାକୁ ଆଟାଚ୍ କରିଛି। ମନି ଲଣ୍ଡରିଂ ଆଇନ 2002 ଆଧାରରେ ଏହି ପଦକ୍ଷେପ ନେଇଛି। ତେବେ ଘର ଛାଡ଼ିବା ପାଇଁ ପୂର୍ବରୁ ଅର୍ଚ୍ଚନା ନାଗଙ୍କୁ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିନ୍ତୁ ଅର୍ଚ୍ଚନା ନାଗ ଘର ନ ଛାଡ଼ିବାରୁ ତାଙ୍କ ଘର ସିଲ୍ କରାଯାଇଛି। ସୂଚନା ଅନୁସାରେ 2022 ମସିହା ନଭେମ୍ବର ମାସରେ ଅର୍ଚ୍ଚନା ନାଗଙ୍କ ଆଲିସାନ ଘରେ ରେଡ୍ କରିଥିଲା ଇଡି। ଏହାପରେ 2023 ମସିହା ଜାନୁଆରୀରେ ଅର୍ଚ୍ଚନାଙ୍କ ଘରକୁ ଇଡି ଆଟାଚ୍ କରିବା ସହିତ ଦାମୀ ଗାଡ଼ିକୁ ଜବତ କରିଥିଲା। ତେବେ ପୂର୍ବରୁ ଘର ଛାଡ଼ିବା ପାଇଁ ଅର୍ଚ୍ଚନାଙ୍କୁ ଇଡି ପକ୍ଷରୁ ନୋଟିସ୍ ହୋଇଥିଲା। କିନ୍ତୁ ଅର୍ଚ୍ଚନା ନାଗ ଘର ନ ଛାଡ଼ିବାରୁ ତାଙ୍କ ଘର ସିଲ୍ କରିବା ପାଇଁ ଇଡି ଆସିଛି ବୋଲି ସୂଚନା ମିଳିଛି। Bureau report, ATV Odisha live.